ସରକାରଙ୍କ ପାଖରେ ଇଏ ବାର୍ତ୍ତା ପହଞ୍ଚିବା ଦରକାର। ଆଉ ଯେତେ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଥାନ୍ତେ, ଏମିତି ରାଜରାସ୍ତାରେ ବସିଥିବା। ଭାଇମାନେ ସମସ୍ତେ ମିଳିମିଶି ହେଇକି ବସିଛୁ ରାସ୍ତାରେ। ଆସନ୍ତାକାଲିକୁ ପରିବାର, ଆମ ସ୍ତ୍ରୀ, ଆମ ଛୁଆ ପିଲା ସମସ୍ତେ ଆସିକି ଏମିତି ରାଜରାସ୍ତାରେ ବସିବା ପାଇଁ ନିଷ୍ପତ୍ତି ନେଇଛୁ।
ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନିନିଅ।
10 ଦଫା ଦାବି ନେଇ ରାଜରାସ୍ତାରେ ଡ୍ରାଇଭର ସଂଘ। ସମଗ୍ର ରାଜ୍ୟର 30 ଜିଲ୍ଲା 315 ବ୍ଲକରେ ଡ୍ରାଇଭର ମହାସଂଘ ପକ୍ଷରୁ 10 ଦଫା ଦାବି ପୂରଣ ନେଇ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଜି ମୟୂରଭଞ୍ଜ ଜିଲ୍ଲାର 26 ଗୋଟି ବ୍ଲକର ଡ୍ରାଇଭର ସଂଘ ସଭାପତି ଶହ ଶହ ଡ୍ରାଇଭରମାନଙ୍କୁ ଧରି ରାସ୍ତାରେ ଶୋଭାଯାତ୍ରା କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଡ୍ରାଇଭରମାନଙ୍କ ମୁଖ୍ୟ ଦାବି ମଧ୍ୟରୁ ଡ୍ରାଇଭର ପାଣ୍ଠି ଗଠନ, ସାମାଜିକ ନିରାପତ୍ତା, ଡ୍ରାଇଭରଙ୍କ ପାଇଁ ବୀମା, ପେନ୍ସନ୍, ସଡ଼କ ଯାତ୍ରା ବେଳେ ବିଭିନ୍ନ ସ୍ଥାନରେ ବିଶ୍ରାମାଗାର, ଶୌଚାଳୟ ବ୍ୟବସ୍ଥା ଭଳି 10 ଗୋଟି ଦାବି ଉଠାଇ ଆନ୍ଦୋଳନର ଡାକରା ଦେଇଛି ମହାସଂଘ। ପୂର୍ବରୁ ଏସବୁ ଦାବି ସମ୍ପର୍କରେ ରାଜ୍ୟ ସରକାରଙ୍କୁ ମହାସଂଘ ପକ୍ଷରୁ ବାରମ୍ବାର ଅବଗତ କରାଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ଫଳପ୍ରଦ ନ ହେବାରୁ ଆଜିଠାରୁ ରାଜ୍ୟର ସମସ୍ତ ବ୍ଲକ, ସଦର ମହକୁମା ଓ କିଛି ମୁଖ୍ୟ ରାସ୍ତାରେ ଆନ୍ଦୋଳନ ଜାରି ରଖିଛି ସଂଘ। ତେବେ ବୀମା, ଭତ୍ତା ସହିତ 10 ଗୋଟି ପ୍ରମୁଖ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ ଡ୍ରାଇଭର।
ସରକାରଙ୍କୁ ବାରମ୍ବାର ଯେଉଁ ଦାବିପତ୍ର ଦେଲା ସତ୍ତ୍ୱେ ଆମର କୌଣସି ଦାବି ସରକାର ଏପର୍ଯ୍ୟନ୍ତ ମାନିନାହାନ୍ତି। ସେଥିପାଇଁ ଆଜି ଆମେ ଡ୍ରାଇଭର ଏକତା ମହାମଞ୍ଚ ଦ୍ୱାରା ଆଜି ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଆମେ ବସିଛୁ। ପ୍ରମୁଖ ଦାବି ରହିଛି, ଡ୍ରାଇଭର ଗୋଟେ ରାତି ବିତି ଯୁଆଡ଼େ ବି ଯାଉଛନ୍ତି, ମାନେ ଡ୍ରାଇଭର କୌଣସି ଭୁଲ ଥାଉ କିମ୍ବା ନଥାଉ, ଡ୍ରାଇଭର ଉପରେ ଅତ୍ୟାଚାର ହେଉଛି କିମ୍ବା ଡ୍ରାଇଭର ନିଜେ ସୁରକ୍ଷିତ ନୁହନ୍ତି କିମ୍ବା ଡ୍ରାଇଭର ପରିବାର ବର୍ଗ ମଧ୍ୟ ଚଳିବା ପାଇଁ ବହୁତ ଅସମ୍ପୂର୍ଣ୍ଣ। ମାନେ ଆମ ଡ୍ରାଇଭର ମହାସଂଘ ଦାବି ଦିଆହେଇଛି, ସବୁ ଦାବି ନ୍ୟାଯ୍ୟ ଦାବି ଥିଲା, କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମର କୌଣସି ଦାବି ମାନୁନାହାନ୍ତି। ଡ୍ରାଇଭର ଗୋଟେ ଯଦି 60 ବର୍ଷ ହୋଇଯାଉଛି ଆଜ୍ଞା, ଡିଏଲ୍ଟିକୁ ରୁଦ୍ଧ କରିଦେଉଛନ୍ତି। ଆମେ ଯେତେବେଳେ ଡିଏଲ୍ଟାକୁ କରୁଛୁ, ସେତେବେଳକୁ ହଜାର ହଜାର ଟଙ୍କା ଦେଇକି କରୁଛୁ, କିନ୍ତୁ ଆମ ସେ ଡିଏଲ୍ର କୌଣସି ଭ୍ୟାଲୁ ନାହିଁ ଆଜ୍ଞା।
ଆଜି ସାରା ଓଡ଼ିଶାରେ 30 ଜିଲ୍ଲା 315 ବ୍ଲକରେ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟାରିଂ ଛାଡ଼ ଆନ୍ଦୋଳନ ଜାରି ଅଛି, ରହିବ ମଧ୍ୟ। କାରଣକୁ ଆଜି 3 ବର୍ଷ ହେଲାଣି, ଆମେ 3-4 ଥର ଆମେ ଦାବିପତ୍ର ଦେଲୁଣି, ତ ସେଥିରେ ସରକାର ଆମର ଦାବି ବର୍ତ୍ତମାନ ସୁଦ୍ଧା ପୂରଣ କରିନାହାନ୍ତି। ତ ସେଥିପାଇଁ ଆମର ଦାବି, ମୁଖ୍ୟ ଦାବି ଥିଲା ଆମର ରାସ୍ତାଘାଟରେ ଯେଉଁ ସ୍ୱତନ୍ତ୍ର ଗୋଟେ ସୁରକ୍ଷା, ଆମର ଡ୍ରାଇଭର ଯେତେବେଳେ ଆମେ ଗାଡ଼ି ଚଲାଇଲା ବେଳକୁ ମୃତ୍ୟୁବରଣ କଲେ ଆମର ତା ବାବଦକୁ ଗୋଟେ ଇନ୍ସୁରାନ୍ସ, ତାପରେ ଆମର ଯେତେବେଳେ ଆମର 55-60 ବର୍ଷ ପରେ ଯେତେବେଳେ ଆମ ଲାଇସେନ୍ସଟି ଯେତେବେଳେ ଆମର କ୍ୟାନସେଲ୍ ହେଇଯାଉଛି, ଯେତେବେଳେ ରିନ୍ୟୁଆଲ୍ ହେଉନି, ସେତେବେଳେ ଗୋଟେ ସରକାର ଆମ ପାଇଁ ଗୋଟେ ପେନ୍ସନ୍ ଯୋଜନା, ଏଇସବୁ ଆମର 11ଟି ଦାବି ଆମେ ସରକାରକୁ ଆମେ ଗୁହାରି ଜଣେଇଛୁ, କିନ୍ତୁ ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ସରକାର। ତେଣୁ ବାଧ୍ୟ ହୋଇକି ଆମେ ଡ୍ରାଇଭର ସମାଜ, ସାରା ଓଡ଼ିଶାରେ ଡ୍ରାଇଭର ସମାଜ ଆମେ ଏଇ ନିଷ୍ପତ୍ତି ନେଇଛୁ ଯେ ଆମେ ଷ୍ଟାରିଂ ଛାଡ଼ ଆନ୍ଦୋଳନ ଆମେ ଚଲେଇବୁନି କି କାହାକୁ ଚଲେଇବା ପାଇଁ ଦେବୁନି। ଯେଉଁ ଭାଇମାନେ ଆମକୁ ସପୋର୍ଟ କରୁନାହାନ୍ତି, ସେଗୁଡ଼ା ସେ ପ୍ରକୃତରେ ଯଦି ତାଙ୍କ ଦେହରେ ଡ୍ରାଇଭର ରକ୍ତ ବହୁଥିବ ତ ସେ ସୁନିଶ୍ଚିତ ଆମକୁ ସପୋର୍ଟ କରିବେ। ଆଉ ଯଦି ସେ ଡ୍ରାଇଭର ନ ହେଇକି ସେ ଯଦି ଫାଇବର ଭାଇ ହେଇଥିବେ, ସେ ଆମକୁ ସପୋର୍ଟ କରିବେନି। କିନ୍ତୁ ଏଇଟା ହେଉଛି ଆମର ସରକାର ସହିତ ଲଢ଼େଇ, ଆମର ଡ୍ରାଇଭର ଭାଇଙ୍କ ଭାଇ ଭିତରେ ଆମର ଲଢ଼େଇ ନାହିଁ କି ଜନସାଧାରଣଙ୍କ ସହିତ ଲଢ଼େଇ ନାହିଁ।
ଆମର ଯେଉଁ ସରକାରଙ୍କ ପାଖରେ ଆମର 3 ବର୍ଷ ହେଲାଣି ଯେଉଁ ଦାବିପତ୍ର ଦେଇ ଆସୁଛେ ଯେ ଡ୍ରାଇଭରର ସୁରକ୍ଷା, ଡ୍ରାଇଭର ମାନ ସମ୍ମାନ ପାଇଁ, କି ରାସ୍ତାଘାଟରେ ଯେଉଁ ଦୈବ ଦୁର୍ଘଟଣା ହେଇଗଲେ ଡ୍ରାଇଭର ଭାଇମାନେ ମୃତ୍ୟୁବରଣ କରୁଛନ୍, କି ଦୈବ ଦୁର୍ଘଟଣା ହେଲେ ଡ୍ରାଇଭର ଭାଇକୁ ଯେଉଁ ଆକ୍ରମଣ କରୁଛନ୍ତି ସାଧାରଣ ଜନତା, ସେଇଥିପାଇଁ ଆଜି ଆମେ ସମସ୍ତେ କଥା ହେଇଛୁ। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ 30 ଜିଲ୍ଲା 314 15 ବ୍ଲକ ସମସ୍ତେ ଆମେ ମିଳିମିଶିକିନା ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆମେ କରିଛୁ। ତ ଏଥିରେ ଆମେ ସମସ୍ତେ ସାମିଲ ହେଇଛୁ। ଆଉ ଯେଉଁ ଅନ୍ୟ ସଂଗଠନ ଭାଇମାନେ ଆମେ ଯେଉଁ ଶୁଣତେ ପାଉଛେ ଯେ ଅନ୍ୟ ସଂଗଠନ ଭାଇମାନେ କି ଅନ୍ୟ ଡ୍ରାଇଭର ଭାଇମାନେ ଆମମାନଙ୍କୁ ସପୋର୍ଟ କରୁନାହାନ୍ତି, ତ ସେ ଭାଇମାନେ ତ ନିଶ୍ଚିତ ଭାବରେ ଡ୍ରାଇଭର ନୁହନ୍ତି ବୋଲିକି ମୁଁ ଜାଣିଛି। କାହିଁକି ନା ଯଦି ଡ୍ରାଇଭର ହେଇଥାନ୍ତେ, ନିଶ୍ଚିତ ଭାବରେ ଡ୍ରାଇଭର ଦୁଃଖ ବୁଝିଥାନ୍ତେ କି ଡ୍ରାଇଭରଙ୍କ ସହିତ ସାମିଲ ହେଇକିନା ଆଗକୁ କିଛି କାର୍ଯ୍ୟ କରିଥାନ୍ତେ। ତ ଆଜି ସେ ଭାଇମାନେ ଯଦି ଆମମାନଙ୍କୁ ସପୋର୍ଟ କରୁନାହାନ୍ତି, ନିଶ୍ଚିତ ଭାବରେ ସେ ଭାଇମାନେ ଡ୍ରାଇଭର ନୁହନ୍ତି। ସେମାନେ ଆଉ ଯିଏ ବି ହେଇଥାନ୍ତୁ, କିନ୍ତୁ ଆମମାନଙ୍କୁ ଯେଉଁ ବିରୋଧ କରୁଛନ୍ତି ଆସିକିରି, ଏଥିରେ ଆମେ ଏକମତ ନୁହେଁ।
ଆମେ ସମସ୍ତେ ଏକମତ ହେଇକିନା ଏଇ ଯେଉଁ ଧାରଣାରେ ଆମେ ବସିଛେ, ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଇଏ ବାର୍ତ୍ତା ପହଞ୍ଚିବା ଦରକାର।
ତିନି ତିନି ଥର ଆମେ ଭୁବନେଶ୍ୱର ଗଲୁ, ଆମ ଓଡ଼ିଶା ସରକାର ଆମ କଥା କିଛି, ଆମ ଡ୍ରାଇଭର ଦୁଃଖ କିଛି ଶୁଣିଲେନି ଭାଇ। ସେଥିପାଇଁ ଆଜି ଆମେ ଯେଉଁ ଆମ ଛଅ ଭାଇ ଆମର ରାଜ୍ୟ କମିଟି ଯେଉଁ ତାମାନେ ପ୍ରସ୍ତୁତି କରିଛନ୍ତି କିମ୍ବା ଆମର ମହାମଞ୍ଚ ତିଆରି ହେଇଛି ସବୁ ସଂଘକୁ ନେଇକରି, ସମସ୍ତେ ଆଜି ଆମେ ଷ୍ଟେରିଂ ଛାଡ଼ିବା ଆଉ ଆମର ହକ୍ ସମ୍ମାନ ଆମେ କେମିତି ଫେରି ପାଇବା କିମ୍ବା ଆମ ପିଲା ଛୁଆ ଯେମିତି ସଂସାର ଭଲ ଚାଲିବ ଆଉ ଯେମିତି ରାସ୍ତାରେ ଆମକୁ ପିଟାପିଟି ନ କରିବେ, ଏଇ ନେଇକରି ଆମେ ଆଜି ଧାରଣା ଦେଇଛୁ।
ଡ୍ରାଇଭର ମାନେ ଉନ୍ନତି ଆପଣ ଗାଡ଼ି ବନ୍ଦ ହୋଇଯିବ।